ବନ୍ୟାଜଳ ଘେରରେ ଠାକୁର, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ଅଞ୍ଚଳର ଦ୍ୱୀପାଞ୍ଚଳ ଭାବେ ପରିଚିତ ତାଳଦା ପଞ୍ଚାୟତରେ। ପଞ୍ଚାୟତର ପାଇଖଳା ନିକଟ ଦେବୀ ନଦୀ କୂଳରେ ଥିବା ସାଧୁ ଗୋସାଇଙ୍କ ମନ୍ଦିରରେ ବନ୍ୟାଜଳ ପଶି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ବୁଡ଼ାଇ ରଖିଛି। ମନ୍ଦିର ପରିସରରେ 3 ଫୁଟ ଉଚ୍ଚର ପାଣି ପଶିଛି। ବନ୍ୟାଜଳ ସେଠାରେ ଶିବଲିଙ୍ଗକୁ ବୁଡ଼ାଇ ରଖୁଥିବାରୁ ଆଜିକୁ 4 ଦିନ ହେବ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ରହିଛି।
ଦେବୀ ନଦୀରେ ଆସିଥିବା ବନ୍ୟାର ବିଭୀଷିକା ଅସ୍ତରଙ୍ଗ ବ୍ଲକର ତଳିଆ ଅଞ୍ଚଳକୁ ଜଳାର୍ଣ୍ଣବ କରିଛି। ସେଥିମଧ୍ୟରୁ ବିଶେଷ ଭାବରେ ଅସ୍ତରଙ୍ଗ ବ୍ଲକର ଦ୍ୱୀପାଞ୍ଚଳ ଭାବରେ କୁହାଯାଉଥିବା ତାଳଦା ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବରେ ବନ୍ୟାରେ ବୁଡ଼ିକି ରହିଛି। ସବୁଠାରୁ ବଡ଼ କଥା, ଆପଣମାନେ ଆମେ ରହିଛୁ ତାଳଦା ପଞ୍ଚାୟତରେ। ଏଠି ତାଳଦା ପଞ୍ଚାୟତରେ ଦେବୀ ନଦୀର ବନ୍ୟା ଜଳ ଲୋକମାନଙ୍କ ଘର ବୁଡ଼େଇ ସାରିଲା ପରେ ଦେବତାଙ୍କୁ ବି ଛାଡ଼ିନି। ଏଠି ଗୋଟିଏ ଶୈବପୀଠ ରହିଛି। ଏହି ଶୈବପୀଠକୁ ସମ୍ପୂର୍ଣ୍ଣ ଭାବରେ ଦେବୀ ନଦୀର ବନ୍ୟା ଜଳ ବୁଡ଼େଇ ରଖିଛି। ଏଠି ଯେଉଁ ଶିବ ମନ୍ଦିରଟି ରହିଛି, ସେଠି ଅବସ୍ଥାପିତ କରିଥିବା ଶିବ ବାବାଙ୍କର ବା ଶିବଲିଙ୍ଗଟି ଯେଉଁ ସମ୍ପୂର୍ଣ୍ଣ ଭାବରେ ନଦୀରେ ବନ୍ୟା ଜଳରେ ବୁଡ଼ିକି ରହିଛି।
ହେଲେ ସବୁଆଡ଼େ ପାଣି ବୁଡ଼ିକି ରହିଛି, ଆଉ ପୂଜା କରିପାରୁନାହାନ୍ତି। ସେମିତି ଟିକେ ଫୁଲ ପାଣି ଛିଞ୍ଚି ଦେଇ ଯାଉଛନ୍ତି ଆଉ।
ଏଠାରେ ବନ୍ୟାର ଯେଉଁ ବିଭୀଷିକା ରହିଛି, କେତେ ଲୋକ ଏଥିରେ ଏଇଭଳି ଭାବରେ ପ୍ରଭାବିତ ହୋଇଛନ୍ତି?
ଇଏ ପ୍ରାୟ 1500 ଘରରୁ ଉର୍ଦ୍ଧ୍ୱ ହେବ। ତା ଦେହରେ ଏଥିରେ ଆକ୍ରାନ୍ତ ହେଇଛନ୍ତି ହାରାହାରି 1000 ଘରରୁ କମ୍ ହେବ ନାହିଁ।
ଏଠାରେ ଆଜିକୁ 4 ଦିନ ହେଲାଣି ଏଇ ଶୈବପୀଠରେ ପୂଜା ବିଧି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। କାରଣ ଯେହେତୁ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବରେ ଠାକୁର ବୁଡ଼ିକି ରହିଛନ୍ତି, ତେଣୁ ପୂଜକ ଏଠାରେ ଆସି ପୂଜା କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। କେବଳ ଠିଆ ହୋଇ ଫୁଲ ଟିକେ ପକେଇକି ଯାଉଛନ୍ତି, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଆମ ସହିତ ଏଇ ତାଳଦା ପଞ୍ଚାୟତର ସରପଞ୍ଚ ଅଛନ୍ତି, ଯୁବ ସରପଞ୍ଚ, ତାଙ୍କ ସହିତ କଥା ହେବା। ଏଇ ମନ୍ଦିରଟି କିଭଳି ଭାବରେ ବୁଡ଼ିଛି ଏବଂ କେତେ ଦିନ ହେଲାଣି ବୁଡ଼ିଲାଣି, କେତେ ଲୋକ ଆପଣଙ୍କର ଏଠି ପ୍ରଭାବିତ ହୋଇଛନ୍ତି?
ଆଜ୍ଞା, ଆମ ମନ୍ଦିର ହେଲାଣି 4 ଦିନ ହେଲାଣି ବୁଡ଼ିକି ରହିଲାଣି। ଯେହେତୁ ପାଣି ଲେବୁଲଟା ବଢ଼ି ବଢ଼ି ଆସିଲା ନଦୀରେ, ତେଣୁକରି ସେଇ ହିସାବରେ ମନ୍ଦିରରେ ବି ପାଣି ପଶିଲା। ସେପଟେ ଆମର ପ୍ରାୟ 2-3 ହଜାର ଲୋକ ବୁଡ଼ିକି ରହିଛନ୍ତି। ଆଉ ଆମେ ଚେଷ୍ଟା ଚଲେଇଛୁ, ତାଙ୍କୁ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ସିଫ୍ଟ କରିଛୁ କେତେ ଲୋକଙ୍କୁ। ଆଉ କିଛି ଲୋକ ବି ନିଜ ଘରେ ରହିଛନ୍ତି, ସେଫ୍ ଅଛନ୍ତି। ଆମେ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ଅଛୁ।
ଭାଇ, କ'ଣ କହିବେ, ଏଠି କେମିତି ପୂଜା ଅର୍ଚ୍ଚନା ହୁଏ?
ଏମିତି ଭଲ ଥିଲେ ଭଲ ପୂଜା ଆରମ୍ଭ ହୁଏ। ବ୍ରାହ୍ମଣ ଏବେ ଆସୁଛି, ଫୁଲ ଟିକେ ପକେଇ ନେଇ ଯାଉଛି। ବନ୍ୟାରେ 4 ଦିନ 5 ଦିନ ହେଲା ବୁଡ଼ିକି ରହିଛି ମନ୍ଦିରଟି, କିନ୍ତୁ ନନା ଆସୁଛନ୍ତି, ଫୁଲଟି ଫୋପାଡ଼ିକି ଯାଉଛନ୍ତି। ଆଉ କ'ଣ କରିବେ? ଆଉ ତ ବନ୍ୟାରେ ଯେତେବେଳେ ସବୁ ଯାକ ବୁଡ଼ିଛି, ପଞ୍ଚାୟତ ସାରା ବୁଡ଼ି ଯାଇଛି, ଆଉ ତା ଠାକୁର ବୁଡ଼ିକି ରହିଛନ୍ତି ଆଉ।
ଏଠି ମଧ୍ୟ ତ୍ରିନାଥ ମଣ୍ଡପରେ ଯେଉଁ ପ୍ରତିଷ୍ଠିତ ଠାକୁର ମଧ୍ୟ ବୁଡ଼ିକି ରହିଛନ୍ତି। ନିଶ୍ଚିନ୍ତ ଭାବରେ ଦେବୀ ନଦୀରେ ଚଳିତ ବର୍ଷ ଯେଉଁ ବନ୍ୟା ଆସିଛି, ତାହା ଅସ୍ତରଙ୍ଗ ଅଞ୍ଚଳର ଅନେକ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ରଖିଛି ଏବଂ ତାହା ଯାହା ବାସ୍ତବ ଚିତ୍ର ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଅସ୍ତରଙ୍ଗର ଦ୍ୱୀପାଞ୍ଚଳ ଭାବେ ପରିଚିତ ତାଳଦା ଦ୍ୱୀପାଞ୍ଚଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।